ଓଡ଼ିଶାରେ ପ୍ରଥମ ଥର ଭିଣ୍ଟେଜ୍ କାର ଶୋ। ରାଜଧାନୀ ଭୁବନେଶ୍ୱରରେ କ୍ଲାସିକ୍ କାର ପ୍ରଦର୍ଶନ। ପ୍ରଦର୍ଶନୀରେ ସ୍ଥାନ ପାଇଛି 52ଟି ଭିଣ୍ଟେଜ୍ କାର। ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଗାଡ଼ି ମାଲିକ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଛି ଭିଣ୍ଟେଜ୍ ଏବଂ କ୍ଲାସିକ୍ କାର ମେଳା, ଯାହାକୁ ନେଇ ଭୁବନେଶ୍ୱରବାସୀ ଖୁବ୍ ଏକ୍ସାଇଟେଡ୍। ପୁରୁଣା କାଳର ରୟାଲ କାରଗୁଡ଼ିକ ପ୍ରଦର୍ଶିତ ହୋଇଛି ଅତି ସୁନ୍ଦର ଭାବେ ବରମୁଣ୍ଡା ପଡ଼ିଆରେ। ପ୍ରଦର୍ଶିତ ପ୍ରତିଟି କାର ବିଗତ ଦିନର ସମୃଦ୍ଧ ଇତିହାସ ଏବଂ କାରିଗରୀର ମୁକସାକ୍ଷୀ ପାଲଟିଥିବା ବେଳେ ସେଗୁଡ଼ିକ ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଦିଲ୍ଲୀ ତଥା ଭୁବନେଶ୍ବରରୁ ଆସିଛି। ଏହି ଭିଣ୍ଟେଜ୍ କାର ପ୍ରଦର୍ଶନୀ 2 ଦିନ ଧରି ଚାଲିବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଭାରତର ବିଭିନ୍ନ ସ୍ଥାନରୁ ପୁନରୁଦ୍ଧାର କରାଯାଇଥିବା 52ଟି କ୍ଲାସିକ୍ କାର ପ୍ରଦର୍ଶନ କରାଯାଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏପରି ଆୟୋଜନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି କାର ମାଲିକମାନେ। ତେବେ ସବୁଠୁ ଅଧିକ ରୋଲ୍ସ ରଏସ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ପ୍ରଥମ ଓଡ଼ିଶା କନକର୍ସ ଡି ଏଲିଗାନ୍ସ। ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳପଡ଼ିଆରେ ଆୟୋଜିତ ଏହି ପ୍ରଦର୍ଶନୀରେ ଭିଣ୍ଟେଜ୍ ଓ କ୍ଲାସିକ୍ କାର ପ୍ରଦର୍ଶିତ କରାଯାଇଛି। ପ୍ରଦର୍ଶନୀକୁ ବୁଲି ଦେଖିବା ସହ ଏହାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଭାରତର ବିଭିନ୍ନ ରାଜ୍ୟରୁ ସୁରକ୍ଷିତ ଭାବେ ପୁନରୁଦ୍ଧାର କରାଯାଇଥିବା 52ରୁ ଅଧିକ କାର ପ୍ରଦର୍ଶିତ କରାଯାଇଛି। କାରଗୁଡ଼ିକ ମଧ୍ୟରେ ରହିଛି 1886 ମସିହାର ବେଞ୍ଜ ମୋଟର ୱାଗନର ପ୍ରତିକୃତି ସହ Rolls Royce, Ford V, Jaguar, Bugatti, British Classic ଆଦି ପ୍ରଦର୍ଶିତ ହୋଇଛି। ସ୍ୱାଧୀନତା ପୂର୍ବରୁ ଅନେକ କାର ମଧ୍ୟ ଏଥିରେ ସ୍ଥାନ ପାଇଛି। ଏପରି କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି କାର ମାଲିକମାନେ। ଏହାର ଆୟୋଜକ ରହିଛନ୍ତି ଧର୍ମାଦିତ୍ୟ ପଟ୍ଟନାୟକ। ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ଏହି ମେଳାକୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏପରି ପ୍ରଦର୍ଶନୀ। ତେବେ ପ୍ରଥମ ଥର ଏହି କାର ମେଳା ହୋଇଥିବାରୁ ଲୋକଙ୍କ ମଧ୍ୟରେ କାରକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।